କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମା ପୁଅ କ୍ରିଏସନ୍ର ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲାଣି ବ୍ଲଗ୍ସ ଆସିପାରୁନଥିଲା ଆଉ ଭିଡ଼ିଓ ବି ବନ୍ଦ ହେଇଯାଇଛି। ଯେଉଁମାନେ ସବୁ ସାଙ୍ଗ ହେଇ କରୁଥିଲୁ ଟିକେ ସେମାନେ କାମ ଭିତରେ ରହିଯାଇଛନ୍ତି। ତ ପୁଣି ନିଶ୍ଚିନ୍ତ ଚେଷ୍ଟା କରିବା ଆଗକୁ ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଫ୍ରେଣ୍ଡସ୍, ପବିତ୍ର ଦୋଳ ଉତ୍ସବ ଆସୁଛି, ତା ପୂର୍ବରୁ ଆଜି ହେଉଛି ଠାକୁର ଭୋଗଖିଆ। ତ ଆଜି ଦେଖିବା କେମିତି ଆମ ଗାଁରେ ଠାକୁର ଭୋଗ ଖାଉଛନ୍ତି ଆଉ କ'ଣ କ'ଣ ସବୁ ହେଉଛି। ଠାକୁର ଭୋଗଖିଆ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବହୁତ ସାରା କମେଣ୍ଟ ଦେବେ। କମେଣ୍ଟରେ କେମିତି ଲାଗୁଛି ନିଶ୍ଚିନ୍ତ ଲେଖିବେ। ତ ଚାଲନ୍ତୁ ଡେରି ନ କରି ଆରମ୍ଭ କରିବା ଭିଡ଼ିଓଟି। ଚାଲନ୍ତୁ ଦେଖିବା ଭିଡ଼ିଓଟି।
ଯାଇଲୁ ଇଏ ଦେଇଛୁ ନା, ଗୋଟାଏ ଥାଳି, ଗୋଟାଏ ଖୋଳ ପୂଜା, ତା ପାଖକୁ ସବୁ ନାଗିକି ଥୁଆ ହେଇଛି ଆଉ।
ଯୋଉ ଗୋଟେ ଥାଳି ଅଲଗା ନାହିଁ, ଗୋଟେ ଯୋଉ ଇଏ ବା ଦିଟା ଡାଲା ଖାଲି ତସଲା ଦିଟା, ତାକୁ ଅଲଗା କରି ରଖ।
ଦେଖିପାରୁଥିବେ ଭୋଗ ସବୁ କେତେ ସୁନ୍ଦର ଭାବରେ ସଜା ହେଇ ଥୁଆ ହେଇଛି। ଆଉ କିଛି ସମୟ ପରେ ଠାକୁର ଆସି ପହଞ୍ଚିଯିବେ ଘର ଆଗରେ, ତାପରେ ଷ୍ଟାର୍ଟ ହେଇଯିବ ଠାକୁର ଭୋଗଖିଆ। ଠାକୁର ଆସି ବସିବେ ଏଇଠି। ମୁରୁଜ ପଡ଼ିଛି, କଳସୀ ଆଉ ଝୁଣାଧନି ସବୁ ଥୁଆ ହେଇଛି। ଠାକୁର ଏଇ ଘରେ କଟା ହେଇଛି, ସବୁ ବସିବେ ଠାକୁର ଆରି ଦେହରେ। ଏଇ ଚାରି ଠାକୁର ଆସି ପହଞ୍ଚି ଯାଇଛନ୍ତି, ଭୋଗ ଖାଇ ଖାଇ ଆସୁଛନ୍ତି। ଦେଖିପାରୁଥିବେ କେତେ ଆଜି ଗହଳି ଲାଗୁଛି ଦାଣ୍ଡ। ଆଉ ସେପଟୁ ଭୋଗ ଖାଇକି ଆସିବେ, ତାପରେ ଆମ ଘରେ ବି ଖାଇବେ। ଆମେ ଅପେକ୍ଷାରେ ରହିଛୁ। ହେଇଛି, ଠାକୁର ଆସି ବସିବେ। ଦେଖିପାରୁଥିବେ ଗାଁ ଦାଣ୍ଡରେ ଆଜି ସବୁଠାଇଁ ଝୋଟି ମୁରୁଜ। ଅପେକ୍ଷାରେ ଅଛୁ, ଠାକୁର ସେଠି ଅଛନ୍ତି। ଠାକୁର ଆସିଲା ପରେ ପୂଜା ହବ, ଭୋଗ ଖାଇବେ। ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ ଆଜି ଚାଲିଛି। ଆଉ ଅପେକ୍ଷା କରିକି ଅଛୁ, ଠାକୁର ଆସିଲା ପରେ ଭୋଗ ଖାଇବେ। ଆମ ଘର ପାଖରେ ବି ଥୁଆ ହେଇଛି, ସବୁ ସଜା ହେଇଛି। ବାହାରେ ବି ଏଇ ଦୃଶ୍ୟ ଦେଖିବା ପାଇଁ ବହୁତ ଖୁସି ଲାଗେ। ତ ବାହାରେ ଆମେ ଅପେକ୍ଷା କରିକି ଠିଆ ହେଇ ଦେଖୁଛୁ, ଠାକୁର ଭୋଗ ଖାଇକି ଆସୁଛନ୍ତି। ତ ଆମର ବି ଘରେ ଖାଇବେ ଭୋଗ। ଜଣେ ଜଣ କରି ସବୁ ଦାଣ୍ଡରେ ଖାଇ ଖାଇ ଆସୁଛନ୍ତି ଭୋଗ। ଆମ ଘରେ ଯେତେବେଳେ ପହଞ୍ଚିବେ ସେତେବେଳେ ଭୋଗ ଖାଇବେ। ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି।
କହ୍ନେଇ ଏମିତି ହେଲାଣି ନନ୍ଦ ବୁଝୁନି କିଛି, ବେପାର ବୁଡ଼େଇ ଦେଲାଣି ଘରେ ଘରେ ସେ ପଶି। କହ୍ନେଇ ଏମିତି ହେଲାଣି ନନ୍ଦ ବୁଝୁନି କିଛି, ବେପାର ବୁଡ଼େଇ ଦେଲାଣି ଘରେ ଘରେ ସେ ପଶି। ସରଲହୁଣୀ ଖାଉନି ଯେତେ ଲୋ, ହାଣ୍ଡି ଆଟିକା ଭାଙ୍ଗୁଛି ସେତେ। ସରଲହୁଣୀ ଖାଉନି ଯେତେ ଲୋ, ହାଣ୍ଡି ଆଟିକା ଭାଙ୍ଗୁଛି ସେତେ। ସିଏ ଖରାପ ହେଲାଣି ସାଙ୍ଗରେ ମିଶିଲୋ ମା ମାଉସୀ। ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି। ଦହି ହାଣ୍ଡି ଦିଅଲୋ ଢାଙ୍କି କହ୍ନେଇର ଡାଣା ଆଖି।
ଗୋଟେ ଗୋଟେ ଘର ଭୋଗ ଖାଇ ଖାଇ ଆସୁଛନ୍ତି, ପାଖେଇ ଆସୁଛନ୍ତି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ ଲାଗୁଛି, ଜନଗହଳି ଚାଲିଛି। ତ ଆମେ ଅପେକ୍ଷାରେ ଅଛୁ କେତେବେଳେ ଆମ ଘର ପାଖକୁ ଆସିବେ।
ପରେ ବାଜୁଛି ନାଗରା, କାହ୍ନୁ ଲବଣୀ ଚୋର। ଯଶୋଦା ବୁଝେ ନା ସେ କଥା, ତାକୁ କାହ୍ନୁ ସୁନ୍ଦର। ଗୋପରେ ବାଜୁଛି ନାଗରା, କାହ୍ନୁ ଲବଣୀ ଚୋର। ଯଶୋଦା ବୁଝେ ନା ସେ କଥା, ତାକୁ କାହ୍ନୁ ସୁନ୍ଦର। ସେ ତ ଜନମ ନ କରି।
ଫାଇନାଲି ଆମ ଘର ପାଳି ପଡ଼ିଗଲା। ଏବେ ଗୋଟେ ଠାକୁର ଆସିଲେ, ଆ ପଛରେ ଆହୁରି 3 ଜଣ ଆସିବେ। ତ ଏକା ସାଙ୍ଗରେ ବସିଲା ପରେ ହିଁ ଭୋଗ ଖାଇବେ। ସାହିର ଠାକୁର ଆମର ଖାଇବେ। ଇଏ ହେଉଛନ୍ତି ଗୋପୀନାଥ, ମଦନମୋହନ ଆଉ ଆମର ରାଧାମୋହନ ଆଉ ଆଚାର୍ଯ୍ୟ ସାହି। ଚାରି ଠାକୁର ଆସି ବସିବେ, ଏକା ସାଙ୍ଗରେ ଭୋଗ ଖାଇବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ବିମାନ ଭିତରେ ଦୁଇ ଠାକୁର ଆସି ବସି ଯାଇଛନ୍ତି। ଏଥର ଏଇ ଖୁସିର ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ଚାହିଁଥାନ୍ତି। ଆଉ ଠାକୁର ଆସିକି ଏବେ ଦୁଆରେ ଭୋଗ ଖାଇବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆହୁରି ଦୁଇ ଠାକୁର ଆସି ପହଞ୍ଚିବେ। ଦୁଇ ଠାକୁର ଆସି ବସିଛନ୍ତି, ତାପରେ ଭୋଗ ଦିଆଯିବ, ଭୋଗ ଖାଇବେ। ଆଉ ଯାହା ହଉ, ଦାଣ୍ଡରେ ଆସିକି ବର୍ଷକରେ ଥରେ ଠାକୁର ଆସି ଭୋଗ ଖାଉଛନ୍ତି, କେତେ ସୁନ୍ଦର ଲାଗୁଛି। ଏବେ ଆମ ଗାଁ ଠାକୁର ମଦନମୋହନ ଆସିଲେ, ତିନି ଠାକୁର ବସିଲେ। ତା ଆଉ ଜଣେ ଆସିଲା ପରେ ଏକା ସାଙ୍ଗରେ ସମସ୍ତେ ଭୋଗ ଖାଇବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବିମାନ ସବୁ ସଜା ହେଇଛି।
ରାଧା ଲୋ ରାଧା ଲୋ ରାଧା, ରାଧା ଲୋ ରାଧା ଲୋ ରାଧା, ହେ ରାଧା ଲୋ ରାଧା ଲୋ ରାଧା, ରାଧା ଲୋ ରାଧା ଲୋ ରାଧା, ତୋ ପ୍ରେମରେ ମୋ ପ୍ରେମରେ, ତୋ ପ୍ରେମରେ ମୋ ପ୍ରେମରେ ହବ କେତେ ଅସୁବିଧା। ହେ ମାନିବାନି ଆମେ ବାଧା, ମାନିବାନି ଆମେ ବାଧା। ହେ ରାଧା ଲୋ ରାଧା ଲୋ ରାଧା, ରାଧା ଲୋ ରାଧା ଲୋ ରାଧା।
ଗୋଟେ ଠାକୁର ବି ଭୋଗ ଖାଇକି ପଳେଇ ଆସିଲେ। ତ ଏବେ ଚାରି ଠାକୁର ଏକାଠି ହୋଇଗଲେ, ତାପରେ ଏବେ ଭୋଗ ଖାଇବେ।
ତୁ ଥିଲେ ମୁଁ ଅଛି, ମୁଁ ଥିଲେ ତୁ।
ଠାକୁରଙ୍କ ପାଇଁ ନନା ଭୋଗ ନେଇ ଆସିଛନ୍ତି ଘରୁ, ଆଉ ଏବେ ଭୋଗ ହବ ଠାକୁରଙ୍କ ପାଖରେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଚାରି ଠାକୁର ଆସି ଘର ଆଗରେ ବସିଛନ୍ତି, ପୂଜା ଚାଲିଛି।
ତୁ ଥିଲେ ମୁଁ ଅଛି, ମୁଁ ଥିଲେ ତୁ, ତୋ ବିନା ମୁଁ ନାହିଁ, ମୋ ବିନା ତୁ। ତୁ ହେଲେ ଦେହ ମୋର ଛାଇ ପରା ମୁଁ, ମୁଁ ହେଲେ ରାତି ତୋର ଦିନ ପରା ତୁ। ମୋ ବଇଁଶୀ ତୋ କଳସୀ, ମୋ ବଇଁଶୀ ତୋ କଳସୀ, ସବୁବେଳେ ଅସୁବିଧା। ହେ ମାନିବାନି ଆମେ ବାଧା, ମାନିବାନି ଆମେ ବାଧା। ରାଧା ଲୋ ରାଧା ଲୋ ରାଧା, ରାଧା ଲୋ ରାଧା ଲୋ ରାଧା।
ଭୋଗ ଖାଇସାରି ପୁଣି ଠାକୁର ଚାଲିଲେ ଆଉ ଆଗକୁ ବହୁତ ଘର ଅଛି, ଠାକୁର ସେଠିକି ଯିବେ। ତ ପୁଣି ଅପେକ୍ଷାରେ ରହିଲୁ ବର୍ଷେ, ପୁଣି ବର୍ଷକ ପରେ ଆସିବେ। ବହୁତ ଖୁସି ଲାଗିଲା ଆଜି। ଯାହା ହଉ, ଦେଖିପାରୁଥିବେ ଭୋଗ ସରିଯାଇଛି, ନନା ନେଇ ଘରେ ଭୋଗ ଦେଉଛନ୍ତି।
ତୋ ଖୁସି ମୁଁ ହେଲେ ମୋ ଖୁସି ତୁ, ତୋ ଦୁଃଖ ମୁଁ ହେଲେ ମୋ ଦୁଃଖ ତୁ। ତୋ ବିନା ରାତି ନାହିଁ, ନାହିଁ ଲୋ ଦିନ, ତୁ ମୋ ଉଆସ ରାତି ପୁନେଇ ଜହ୍ନ। ତୋ ଖୁସି ମୁଁ ହେଲେ ମୋ ଖୁସି ତୁ, ତୋ ଦୁଃଖ ମୁଁ ହେଲେ ମୋ ଦୁଃଖ ତୁ। ତୋ ବିନା ରାତି ନାହିଁ, ନାହିଁ ଲୋ ଦିନ, ତୁ ମୋ ଉଆସ ରାତି ପୁନେଇ ଜହ୍ନ। ମୋ ଚାହାଣୀ ତୋ ଓଢ଼ଣୀ, ମୋ ଚାହାଣୀ ତୋ ଓଢ଼ଣୀ, ସବୁବେଳେ ଅସୁବିଧା।
ଏବେ ସବୁ ଭାଇନା ଆଉ ବେହେରା ମାନେ ନେଉଛନ୍ତି ପଇସା। ତ ଭୋଗଖିଆ ପଇସା ସେମାନେ ନିଅନ୍ତି, ସମସ୍ତଙ୍କୁ ଦିଆଯାଉଛି। ସମସ୍ତେ ଚାରି ଜଣଙ୍କର ଚାରି ଜଣ ଯାକ ନେଇକି ଯାଉଛନ୍ତି।
ରାଧା ଲୋ ରାଧା ଲୋ ରାଧା, ତୋ ପ୍ରେମରେ ମୋ ପ୍ରେମରେ, ତୋ ପ୍ରେମରେ ମୋ ପ୍ରେମରେ ହବ କେତେ ଅସୁବିଧା। ମାନିବାନି ଆମେ ବାଧା।
ଭୋଗ ସବୁ ହେଇକି ଥୁଆ ହେଇଛି, ଦେଖିପାରୁଥିବେ।
ଫାଇନାଲି ଭୋଗ ସବୁ ସରିଗଲା।
ଭୋଗ ତ ଅଛି, ଦେଖୁଥିବେ। ଭୋଗ ଖାଇ ନେବା, ତାପରେ କଥା ହବା। ଆଉ
ଭୋଗ ସବୁ କାହାକୁ ବଣ୍ଟା ହବ? ଆଉ ଭୋଗ ସବୁ କାହା ଘରକୁ ଦିଆହବ? କାହା ଘରକୁ ଦିଆହବ ଆଉ? ହଁ, କ'ଣଟା କ'ଣ ଥୋଇଦେବି? ଦେଲୁ କ'ଣ ଗୋଟେ ଖଜା ଗୋଟେ ଦେ।
ଯା ନଉନୁ।
ଏଇଠି, ହଁ।
ନେ।
ଏଇଠି, ଏଇଠି, ଏଇଠି ବା ଦଉନୁ।
ନଉନୁ।
ହଁ।
ଏ ଦେଖ, ଫଟୋ ଉଠୁଛି ସାଡେ, ମତେ ଇଏ କରୁଛି, ଦେଖୁଛୁ? ହେଲା ପରା, ସେ ବଳୁଛନ୍ତି ସବୁ ନେଇଗଲେ।
ଫାଇନାଲି ଭୋଗ ସବୁ ହେଇଗଲା।
ଆଉ କଣ ଖାଇବୁ? ନେ, ହାତରେ ନେଇଯା।
କ'ଣ ଖାଇବି ଆଉ ଏତିକି?
ନେ।
ଅଙ୍ଗୁର ଖାଇବି।
ଆଉ ବହୁତ ଜୋରେ ଭୋକ ହେଉଥିଲା, ଭୋଗ ସରିଗଲା, ଏବେ ଟିକେ ଖିଆ ହେବ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ ଆପଣଙ୍କ ଗାଁରେ ସବୁ କେମିତି ଠାକୁର ଭୋଗଖିଆ ହୁଏ ଜଣାଇବେ, ଆଉ କେତେଟା ଠାକୁର ଖାଆନ୍ତି, କେତେବେଳେ ଖାଆନ୍ତି, ସବୁ ନିଶ୍ଚିନ୍ତ ଜଣାଇବେ। ଆମେ ବି ଜାଣିବାକୁ ଚାହୁଁଛୁ ଯେ କେଉଁ ଜାଗାରେ କେମିତି କେତେ ଖାଉଛନ୍ତି, ନିଶ୍ଚିନ୍ତ ଜଣାଇବେ ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ।
ଥିଲା ଆପଣ ବ୍ଲଗ୍ସଟି କେମିତି ଥିଲା?
ଧନ୍ୟବାଦ।
ଠାକୁର ଭୋଗ ଖାଇଲେ, ସରିଗଲା। ଆଉ ଆଶା କରୁଛି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ନିଶ୍ଚିନ୍ତ ଆଗକୁ ଦୋଳ ପୂର୍ଣ୍ଣିମା ଆସୁଛି, ଦୋଳ ପୂର୍ଣ୍ଣିମାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବରେ ଠାକୁର ଭୋଗ ଖାଇଲେ, କେତେ ସୁନ୍ଦର ପରିବେଶ। ସେଥିପାଇଁ ରହୁଛି, ନମସ୍କାର।